କଳାମୁଖା ପିନ୍ଧି ଠିଆ ହୋଇଥିବା ଏ ଯୁବକଙ୍କ କାରନାମା ହେଉଛି ଅଞ୍ଚଳର ସମସ୍ତଙ୍କର ପାଣିପମ୍ପ ଚୋରି ନେଇଛନ୍ତି। ଥାନାର ବାଉଣ୍ଡ୍ରି ଭିତରେ ଥୁଆ ହୋଇଛି ଏ ସବୁ ପାଣିପମ୍ପ। ଖାଲି ସେତିକି ନୁହେଁ, ମିଟର ମିଟର ତାର ବି ଥୁଆଯାଇଛି। ପାଣିପମ୍ପ ଚୋରି ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଏଥିରେ 4 ଜଣ ଯୁବକଙ୍କୁ ଗିରଫ କରିବା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏ ପାଣିପମ୍ପ ସବୁ ଜବତ କରିଛି।
ତ ଗଲା 2 ତାରିଖରେ ଆମର ଆସ୍କା ଥାନାରେ ଗୋଟେ କମ୍ପ୍ଲେନ୍ ହୋଇଥିଲା। ପଙ୍କଜ ପ୍ରଧାନ ବୋଲି ଜଣେ ମହିଳା କମ୍ପ୍ଲେନ୍ କରିଥିଲେ, ତାଙ୍କ ଘର ପଛପଟୁ ପାଣି ମୋଟର ଚୋରି ହେଇଯାଇଛି ବୋଲି କମ୍ପ୍ଲେନ୍ କରିଥିଲେ। ଏ କମ୍ପ୍ଲେନ୍ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, 361 ନମ୍ବର କେସ୍ ଆମର। ରେଜିଷ୍ଟ୍ରେସନ୍ କଲା ପରେ ଆମେ ଏଇ କେସ୍ରେ ତଦନ୍ତ କଲୁ। ତଦନ୍ତ କଲା ସମୟରେ ଆମକୁ ଜଣାପଡ଼ିଲା ଯେ ଚିତ୍ରସେନ ଦଳେଇ, ମିଟୁ ଦଳେଇ, ପ୍ରହ୍ଲାଦ ବିଶ୍ୱାଳ, ଚରଣ ବିଶ୍ୱାଳ, ଏଇ ଚାରିଜଣ ସେଇ କେନ୍ଦୁପତର ଗାଁର, ଯେଉଁଠୁ ଚୋରି ହୋଇଥିଲା ମୋଟର, ସେଇ କେନ୍ଦୁପତର ଗାଁର ଏମାନେ ସମସ୍ତେ ମିଶିକରି ପ୍ରାୟ 27 ଗୋଟି ମଟର ଚୋରି କରିଛନ୍ତି ବିଭିନ୍ନ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ତାଙ୍କୁ ଆହୁରି ଆସ୍କା ଥାନାରେ ତିନୋଟି କେସ୍ ମଧ୍ୟ ରୁଜୁ ହେଇଛି, ହିଞ୍ଜିଳି ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏମାନେ କବିସୂର୍ଯ୍ୟନଗର, ହିଞ୍ଜିଳି, ଆସ୍କା ବିଭିନ୍ନ ଏରିଆରୁ ପାଣି ମଟର ଗୁଡ଼ିକ ଚୋରି କରି ଏଗୁଡ଼ାକ ତାଙ୍କ ପାଖରେ ରଖିଥିଲେ। ଆମେ ସେମାନଙ୍କ ପାଖରୁ ଜବତ କରିଛୁ।
ଆସିକା ଥାନା ଇଲାକାରେ ପାଣିପମ୍ପ ଚୋରି ଘଟଣା ବ୍ୟାପକ ହେବାରେ ଲାଗିଥିଲା ଆଉ ଆସିକା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରିବା ସମୟରେ ପୋଲିସ ପକ୍ଷରୁ 4 ଜଣ ଯୁବକ ଏବଂ ଏହା ସହିତ ପାଣିପମ୍ପ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ତେବେ ଚୋରମାନଙ୍କର ଏ ସବୁ କାରସାଦି ଏବେ ଫସର ଫାଟିଛି ଆଉ ଲୋକମାନେ ଏବେ ନିଶ୍ୱାସରେ ତ୍ରାହି ବୋଲି ଡାକିବେ, କାରଣ ଏବେ ଘରକୁ ପାଣି ଆସିବ ଆଉ ପାଣି ପମ୍ପ ଯାହା ଚୋରି ହୋଇଯାଇଥିଲା ତାହା ହିତାଧିକାରୀମାନଙ୍କୁ ଫେରାଇ ଦିଆଯିବ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।